ଗୋଟିଏ ପଟେ ବିଜେପି ବିରୋଧୀ ମୋର୍ଚ୍ଚା ତ ଅନ୍ୟପଟେ ଓଡ଼ିଶାରେ ଆକ୍ଟିଭ ହୋଇଛି ପଦ୍ମ କ୍ୟାମ୍ପ। ମିଶନ 2024କୁ ସଫଳ କରିବାକୁ କେନ୍ଦ୍ରମନ୍ତ୍ରୀଙ୍କ ମାରାଥନ ଓଡିଶା ଗସ୍ତ। 2 ଦିନରେ 7 ମନ୍ତ୍ରୀ 7ଟି ସଂସଦୀୟ କ୍ଷେତ୍ରରେ ସାଂଗଠନିକ ସମୀକ୍ଷା କରିବାର କାର୍ଯ୍ୟକ୍ରମ ଅଛି। ହେଲେ କଂଗ୍ରେସ କଟାକ୍ଷ କରିଛି ଯେ ଆଗକୁ ବିଜେଡି ଏବଂ ବିଜେପି ଭିତରେ ମେଣ୍ଟ ହୋଇପାରେ। ହେଲେ ବିଜେଡି କହିଛି, ବିଜେପି ଆକ୍ଟିଭ ହେଲେ ବି ବିଜେଡିକୁ କିଛି ଫରକ ପଡ଼ିବନି।
ବିଜେପି ଫୋକସରେ ଓଡ଼ିଶା, ମିଶନ 2024, ଟାର୍ଗେଟ 120। ଓଡ଼ିଶାରେ ଫୁଟିବ ପଦ୍ମ, ହେଲେ କେମିତି ଓଡ଼ିଶାରେ ସରକାର ଗଢ଼ିବ ବିଜେପି? ଅମିତ ଶାହ ଟାସ୍କ ଦେଲେ, ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲ ଅଙ୍କ କଷିଲେ। ଆଉ ସେଇ ରଣନୀତିକୁ ନେଇ ଓଡ଼ିଶାରେ ଗୋଟି ଚାଳନା ଆରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ହେଲେ ଜଣେ କି ଦୁଇ ଜଣ ନୁହେଁ, 2 ଦିନ ଭିତରେ ସାତ ସାତ ଜଣ କେନ୍ଦ୍ରମନ୍ତ୍ରୀଙ୍କ ଓଡିଶା ଗସ୍ତ। ବିଜେପିର ମିଶନ 2024କୁ ସଫଳ କରିବାକୁ କେନ୍ଦ୍ରମନ୍ତ୍ରୀଙ୍କ ମାରାଥନ ଓଡିଶା ଗସ୍ତ। 7 ମନ୍ତ୍ରୀ 7ଟି ସଂସଦୀୟ କ୍ଷେତ୍ରରେ ଦଳର ସାଂଗଠନିକ ସମୀକ୍ଷା କରିବା କାର୍ଯ୍ୟକ୍ରମ ରହିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦଳର ସାଂଗଠନିକ ସମୀକ୍ଷା ପାଇଁ ରାଜ୍ୟ ବିଜେପି ନେତାଙ୍କ ସହ ଆଲୋଚନା କରିଛନ୍ତି। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା ଯାଜପୁର ସଂସଦୀୟ କ୍ଷେତ୍ରର ସ୍ଥିତି ସମୀକ୍ଷା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏବଂ ଅଶ୍ୱିନୀ ଚୌବେ ମଧ୍ୟ ଦଳର ପଦାଧିକାରୀଙ୍କ ସହ କରିବେ ମାନସ ମନ୍ଥନ। କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଭୁବନେଶ୍ୱର ଓ ପୁରୀରେ ସାଂଗଠନିକ ସ୍ଥିତି ନେଇ ତର୍ଜମା କରିବେ। କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ କଟକ ସଂସଦୀୟ କ୍ଷେତ୍ରରେ ଦଳୀୟ ସାଂଗଠନିକ ସମୀକ୍ଷା କରିବେ। ଅନ୍ୟପଟେ ଶନିବାର କେନ୍ଦ୍ରାପଡ଼ା ଗସ୍ତରେ ଯିବେ କେନ୍ଦ୍ରମନ୍ତ୍ରୀ ନିଶୀଥ ପରମାଣିକ।
ଭାବରେ ଆଶା କରିବୁ, ଦଳ ବି ଲାଗିଛି ସେ କାମରେ, ସଂଗଠନକୁ ବି ଆମେ ସୁଦୃଢ଼ କରୁଛୁ। ଆଉ ଯେତେ ପ୍ରକାରର ସମ୍ଭବ ସବୁ କାମ ସବୁ ସ୍ତରରେ ଚାଲିଛି। ଗୋଟେ ରାଜନୈତିକ ଦଳ ତ ନିର୍ବାଚନ ପାଇଁକି ସବୁବେଳେ ପ୍ରସ୍ତୁତ ରହିବ, ରହିବା ଉଚିତ ମଧ୍ୟ।
ବିଭିନ୍ନ ହିତାଧିକାରୀମାନଙ୍କ ପାଇଁ ଯେଉଁ ବିଭିନ୍ନ ଅର୍ଥ ଆସିଛି ବା ବିଭିନ୍ନ ଯୋଜନାରେ ବିଭିନ୍ନ ଆସିଛି, ତାକୁ ସମୀକ୍ଷା କରିବେ ଏବଂ ଯେଉଁମାନେ ବଞ୍ଚିତ ହେଇଛନ୍ତି, କାହିଁକି ବଞ୍ଚିତ ହେଇଛନ୍ତି ତା ବିଷୟରେ ଆଲୋଚନା ବି କରିବେ। ସରକାରୀ ସ୍ତରରେ ଜିଲ୍ଲା ରିଭ୍ୟୁ ବି ମଧ୍ୟ କରିବେ। ଏବଂ ଆପଣମାନେ ଜାଣିଛନ୍ତି ଯେ ଏଠି ବହୁତ ପ୍ରକାର ଦୁର୍ନୀତି ହେଇଛି, ପ୍ରଧାନମନ୍ତ୍ରୀ ଆବାସରେ ମଧ୍ୟ ଦୁର୍ନୀତି ହେଇଛି। ଯେଉଁମାନେ ବିଜୁ ଜନତା ଦଳର ନେତା ମନ୍ତ୍ରୀମାନେ ଲାଭାର୍ଥୀ ହେଇଛନ୍ତି ତାକୁ ମଧ୍ୟ ଖୋଳତାଡ଼ ବି ହେବ।
କେନ୍ଦ୍ରମନ୍ତ୍ରୀଙ୍କ ମାରାଥନ ଓଡିଶା ଗସ୍ତକୁ ନେଇ ଉଷ୍ମ ହୋଇଉଠିଛି ରାଜ୍ୟ ରାଜନୀତି। ପଦ୍ମଶିବିର ଉତ୍ସାହିତ ଥିବାବେଳେ କାଉଣ୍ଟର କରିବା ଆରମ୍ଭ କରିଦେଇଛନ୍ତି ବିରୋଧୀ। କେନ୍ଦ୍ରମନ୍ତ୍ରୀମାନଙ୍କ ଘନ ଘନ ଓଡିଶା ଗସ୍ତକୁ ଭିନ୍ନ ଢଙ୍ଗରେ ଦେଖୁଛି କଂଗ୍ରେସ। ରାଜନୈତିକ ପାଣିପାଗ ଦେଖି 2023ରେ ସାଧାରଣ ନିର୍ବାଚନ ହେବା ନେଇ ପୂର୍ବାନୁମାନ କରିଛି ଦଳ। ଆଉ ଆଗକୁ ବିଜେଡି ଓ ବିଜେପି ଭିତରେ ମେଣ୍ଟ ହୋଇପାରେ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ସେପଟେ ବିଜେଡି କହିଛି, ଓଡ଼ିଶାବାସୀ ଶୁଣି ଶୁଣି ଅଭ୍ୟସ୍ତ ହୋଇଗଲେଣି ଯେ ବିଜେପି ଫୋକସରେ ରହିଛି ଓଡ଼ିଶା, ସେଥିରେ ବିଜେଡିକୁ କିଛି ଫରକ ପଡ଼ିବନି।
ବିଜେପି ଗନ୍, କେବଳ ନବୀନ ବାବୁ ଟିକେ ନାଖିଛନ୍ତି, ଯଦି କୁଣ୍ଢେଇକି ଧରିବେ ନରେନ୍ଦ୍ର ମୋଦି କି ସେ ବି ଗନ୍, କଂଗ୍ରେସ କମି। ହଁ, ତାଙ୍କ ଭିତରେ କୋଆଲିସନ୍ ଅଛି, ମେଣ୍ଟ ହେଇଯାଇପାରେ।
ଓଡ଼ିଶାବାସୀ ଶୁଣି ଶୁଣିକିରି ଏ କଥା ବ୍ୟସ୍ତ ହେଇଗଲେଣି। ବିଜେପିର ଫୋକସ୍ ଓଡ଼ିଶା, ବିଜେପିର କେନ୍ଦ୍ରମନ୍ତ୍ରୀମାନେ ଆସିବା ଓଡ଼ିଶା, ଏଇଟା ତ ବର୍ଷ ସାରା ଲାଗିକି ରହିଛି, ସେଥିରେ ଆମକୁ କିଛି ଫରକ ପଡ଼ିବ।
2024ର ନିର୍ବାଚନୀ ହାୱା ରାଜ୍ୟରେ ଏବେଠୁ ବହିବା ଆରମ୍ଭ ହୋଇଯାଇଛି। ଏପରି ସମୟରେ 7 କେନ୍ଦ୍ରମନ୍ତ୍ରୀଙ୍କ ଓଡିଶା ଗସ୍ତ, ଆଗକୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଓଡିଶା ଗସ୍ତ ରାଜ୍ୟ ରାଜନୀତିର ନିର୍ବାଚନୀ ତାତିକୁ ବଢ଼ାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା ଏବଂ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।